ଓମ୍ ଶାନ୍ତି। ଜୀବନର ପ୍ରକୃତ ସୁଖ ଅର୍ଥାତ୍ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ପାଇଁ ମନୁଷ୍ୟ ଆଜି କ'ଣ କ'ଣ ନ କରୁଛନ୍ତି। ତୀର୍ଥ, ବ୍ରତ, ଗୁରୁ ଗୋସେଇଁ କେତେ କ'ଣ କରୁଛନ୍ତି, କିନ୍ତୁ ଏହାଦ୍ୱାରା ନା ସୁଖ ବା ଶାନ୍ତି ମିଳୁଛି, ନା ନିଜର ଆତ୍ମାର କିଛି ଉନ୍ନତି ହେଉଛି, ବରଂ ଆହୁରି ତଳକୁ ତଳକୁ ଖସି ଦୁଃଖ ଅଶାନ୍ତିର ଜୀବନ ବିତାଉଛନ୍ତି। କାରଣ ସୁଖ ଶାନ୍ତିର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା ପିତା ପରମାତ୍ମା ଭଗବାନଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ତେବେ ଆସନ୍ତୁ ଜୀବନକୁ ବୁଝିବା, ସୁଖ ଶାନ୍ତିର ଜୀବନ ଜୀଇଁବାର କଳା ଶିଖିବା ପାଇଁ କଲ୍ୟାଣକାରୀ ଶିବ ପିତାଙ୍କର ଶୁଣିବା କିଛି ଅମୂଲ୍ୟ ମହାବାକ୍ୟକୁ। ଭଗବାନ କହୁଛନ୍ତି, ଏକମାତ୍ର ସୁଖଦାତା ବାବାଙ୍କୁ ହିଁ ମନେ ପକାଇବା ଦରକାର। ଏହି ସ୍ୱଳ୍ପ ସମୟ ମଧ୍ୟରେ ଯୋଗବଳ ଜମା କଲେ ଶେଷ ସମୟରେ ଏହା କାର୍ଯ୍ୟରେ ଆସିବ। ଏଇ ଛି ଛି ପୁରୁଣା ପତିତ ଦୁନିଆ ଏବଂ ପତିତ ଶରୀରକୁ ଛାଡ଼ି ବର୍ତ୍ତମାନ ଘରକୁ ଅର୍ଥାତ୍ ଶାନ୍ତିଧାମ ପରମଧାମ ଘରକୁ ଫେରିବାକୁ ପଡ଼ିବ। ଏହି ସ୍ମୃତିରେ ସର୍ବଦା ରହିବା ଉଚିତ। ଶିବ ବାବା ଏବଂ ତାଙ୍କ ପ୍ରଦତ୍ତ ସତ୍ୟଯୁଗୀ ସମ୍ପତ୍ତି ମନେ ରହିବା ମଧ୍ୟ ଉଚିତ। ଏହାକୁ ହିଁ କୁହାଯାଏ ବେହଦର ବୈରାଗ୍ୟ। କର୍ମ କରି ମଧ୍ୟ ଯୋଗରେ ଅର୍ଥାତ୍ ପରମାତ୍ମାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରି ଜନ୍ମ ଜନ୍ମାନ୍ତରର ପାପର ବୋଝରୁ ମୁକ୍ତ ହେବାକୁ ପଡ଼ିବ। ବାବା ପ୍ରତିଦିନ ପିଲାମାନଙ୍କୁ ସହଜ ସହଜ କଥା ସହଜ ରୀତିରେ ବୁଝାଉଛନ୍ତି। ଏହା ହେଉଛି ଈଶ୍ୱରୀୟ ପାଠଶାଳା। ପାଠଶାଳାରେ ନା ଅନ୍ଧବିଶ୍ୱାସର କଥା ଥାଏ, ନା ଅବିଶ୍ୱାସର କିଛି କଥା ଥାଏ। ଯେପରି ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ପାଠ ପଢ଼ି ପୁଣି ସେହି ଅନୁସାରେ ସେହିଭଳି ହୋଇଥାନ୍ତି। ଡାକ୍ତରୀ ପାଠ ପଢ଼ି ଡାକ୍ତର ହେଉଛନ୍ତି, ଏଠାରେ ମଧ୍ୟ ଠିକ୍ ଭଗବାନ ପାଠ ପଢ଼ାଉଛନ୍ତି ଭଗବାନ ଭଗବତୀ ଅର୍ଥାତ୍ ଦେବୀ ଦେବତା କରେଇବା ପାଇଁ। ଯେହେତୁ ସ୍ୱୟଂ ଈଶ୍ୱର ଏଠାରେ ପାଠ ପଢ଼ାଉଛନ୍ତି, ସେଥିପାଇଁ ଏହାର ନାମ ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରଖାଯାଇଛି। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ପରମାତ୍ମା କହୁଛନ୍ତି, ଯୋଗ କରିବାର ଏଭଳି ଅଭ୍ୟାସ କରିବା ଦରକାର, ଯାହାକି ଖରାପ ବିଚାର ସମ୍ପନ୍ନ ବ୍ୟକ୍ତି ଯଦି ସମ୍ମୁଖକୁ ଆସେ ତେବେ ପରିବର୍ତ୍ତନ ହୋଇଯିବ। ମୋର ତ ଏକ ଶିବ ବାବା, ଆଉ ଦ୍ୱିତୀୟ କେହି ନାହାନ୍ତି, ଏହିଭଳି ପୁରୁଷାର୍ଥ କରିବାକୁ ହେବ। ନିରନ୍ତର ଯେପରି ଏକ ନିରାକାର ପରମାତ୍ମାଙ୍କର ସ୍ମୃତିରେ ରହିପାରିବା। ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଏହି ଦେହ ସହିତ ଯାହା କିଛି ସବୁ ଅଛି, ସେ ସବୁକୁ ବିଶ୍ୱ ସେବା ଅର୍ଥେ କାର୍ଯ୍ୟରେ ଲଗେଇବା ଅର୍ଥାତ୍ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ପରମାତ୍ମା ରଚନା କରିଥିବା ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞରେ ସବୁକିଛି ସ୍ୱାହା କରିଦେବା। 21 ଜନ୍ମ ପାଇଁ ତାହାର ପ୍ରତିବଦଳରେ ଆମକୁ ଭଗବାନ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ରାଜ୍ୟ ପ୍ରାପ୍ତ କରେଇବେ। ଭଗବାନ କହୁଛନ୍ତି, ଜ୍ଞାନସାଗର ବାବା ଏବଂ ତାଙ୍କ ଜ୍ଞାନ ଭିତରେ ବୁଡ଼ି ରହିବା ଜ୍ଞାନବାନ ଆତ୍ମାଙ୍କର ଲକ୍ଷଣ। ସେମାନେ ସର୍ବପ୍ରାପ୍ତି ସ୍ୱରୂପ ହୋଇଥିବା କାରଣରୁ ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି ସ୍ୱତଃ ଭାବରେ ରହିଥାଏ। ଯେଉଁମାନେ ସ୍ୱଭାବ ସଂସ୍କାରର ଅଧୀନ, ନାମ ମାନ ମର୍ଯ୍ୟାଦା ପାଇବାର ଇଚ୍ଛା ରଖିଥାନ୍ତି, କ'ଣ କାହିଁକିର ପ୍ରଶ୍ନ ଭିତରେ ସର୍ବଦା ବୁଡ଼ି ରହି ଚିତ୍କାର କରନ୍ତି। ଗୋଟିଏ ରୂପ ବାହାରେ ଆଉ ଗୋଟିଏ ରୂପ ଭିତରେ ଦେଖେଇଥାନ୍ତି, ସେମାନଙ୍କୁ ଜ୍ଞାନୀ ଆତ୍ମା କୁହାଯାଇପାରିବ ନାହିଁ। ତେଣୁ ନିଜକୁ ସର୍ବଦା ଚେକ୍ କରିବା ଉଚିତ। ସହଜ ଯୋଗୀମାନେ ହିଁ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଅନୁଭୂତି କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ, ପରମ ପ୍ରିୟ, ସର୍ବ ଆତ୍ମାଙ୍କର ପିତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଜୀବନର ପ୍ରକୃତ ସୁଖ ଅର୍ଥାତ୍ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ପାଇଁ ମନୁଷ୍ୟ ଆଜି କ'ଣ କ'ଣ ନ କରୁଛନ୍ତି। ତୀର୍ଥ, ବ୍ରତ, ଗୁରୁ ଗୋସେଇଁ କେତେ କ'ଣ କରୁଛନ୍ତି, କିନ୍ତୁ ଏହାଦ୍ୱାରା ନା ସୁଖ ବା ଶାନ୍ତି ମିଳୁଛି, ନା ନିଜର ଆତ୍ମାର କିଛି ଉନ୍ନତି ହେଉଛି, ବରଂ ଆହୁରି ତଳକୁ ତଳକୁ ଖସି ଦୁଃଖ ଅଶାନ୍ତିର ଜୀବନ ବିତାଉଛନ୍ତି। କାରଣ ସୁଖ ଶାନ୍ତିର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା ପିତା ପରମାତ୍ମା ଭଗବାନଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ତେବେ ଆସନ୍ତୁ ଜୀବନକୁ ବୁଝିବା, ସୁଖ ଶାନ୍ତିର ଜୀବନ ଜୀଇଁବାର।